ଇଏ ଭାଇ ସବୁଥିରେ ପହଞ୍ଚି ଯାଉଛ, ଧନ୍ୟବାଦ। ଓ ବ୍ୟୁଟିଫୁଲ।
କହିଲ।
ବିକାଶ, ଟିକେ ଦୂରରୁ ଭିଜୁଆଲଟା ଧରିଦିଅ ଭାଇଙ୍କର। ଭାଇ, ତମେ ତାଙ୍କୁ ଚିହ୍ନିନ?
କଣ ଇଏ ହଉଛି ମୁଁ ଜାଣିପାରୁନି ସତ୍ୟ।
ମାନେ ଚା ତମ ଦୋକାନ ଆଗରେ ଯୋଉ ଚା ପିଅନ୍ତି, ତମ ଦୋକାନ ଚା ଦୋକାନ, ମାନେ ଚା ପାଣି ପକ୍କା ଚିହ୍ନିଲା? କୋଉ ବାଇକ୍ ଫାଇକ୍ ନେଇକି ଆସିଥିଲେ?
ସ୍କୁଟି ଜଣେ ଆଣି ପାଇଲା, ଗୋଟେ ବାଇକ୍ ଜଣେ ଆଣି, ଏଟା ବାଇକ୍, ସେ ବାଇକ୍ ଆଣି।
ତାଙ୍କୁ ଦେଖିଲେ ଚିହ୍ନି ପାରିବ?
ଟୋଟାଲି କେତେଟା ବାଇକ୍ ଆସିଥିଲା? ଟୋଟାଲି କେତେଟା ବାଇକ୍ ଆସିଥିଲା? ଟୋଟାଲି କେତେଟା ବାଇକ୍ ଆସିଥିଲା?
ଦିଟା ବା ଗୋଟେ।
ତମେ ଜାଣିଥିବ।
ତ ସେ କ'ଣ ହେଲା କ'ଣ?
ମୁଁ ଜଷ୍ଟ ଠିଆ ହେଇଛି, ହଠାତ୍ ଦି ଜଣ ଦୁର୍ବୃତ୍ତ, ମୁଁ ଜାଣିନାହିଁ, ଡାଇରେକ୍ଟ ଆସିଲେ, ଡାଇରେକ୍ଟ ଆଟାକ୍।
କୋଉଥିରେ ମାଇଲେ?
ଫାୟାରିଂ କଲେ।
କୋଉଠି ଫାୟାରିଂ କଲେ?
ଗୋଡ଼ୁ।
ଆଚ୍ଛା, ତାଙ୍କୁ ଚିହ୍ନିଛ?
ମୁଁ ଯାହା ସେଠି ଲୋକାଲ ପିଲାଙ୍କ ଚ୍ୟାନେଲ ଭିତରେ ଜାଣିଲି ଯେ ସେ ବିନୟ ଆଚାର୍ଯ୍ୟ ଆଉ ଜଣେ କିଏ। କ'ଣ ହେଇଛି ବି ମୁଁ ଜାଣିନି।
ସେ ବିନୟ ଆଚାର୍ଯ୍ୟ କିଏ?
ମୁଁ ଜାଣିନାହିଁ ବି।
ତାଙ୍କ ହାତରେ କୋଉ ବନ୍ଦୁକ ଥିଲା?
ମୁଁ ଏଇ
ବାହାର ଦଉଛି, ବାଇଟ୍ ଦଉଛି, ଏଇଟା କ'ଣ?
ବାଇଟ୍ ଦଉଛି, ହଁ।
ଏଇଟା କ'ଣ?
କ'ଣ ହେଇଛି ଆଜ୍ଞା ଘଟଣା ଟିକେ କହିବେ କି?
ଭାଇ, କେତେବେଳେ ଆସିଥିଲେ? କୋଉ ଜଣ, କେତେ ଜଣ ଆସିଥିଲେ?
ମୁଁ ଚିହ୍ନିନି। ମୁଁ ମୁତିଆ ଯାଇଛି, ଇଏ ଜଣେ ଆଇଲା, ଇଏ ଦୁଇ ଜଣ ହେଲେ।
କେତେ ଜଣ ଥିଲେ?
ତିନି ଜଣ ସିଏ।
ତିନି ଜଣ ଥିଲେ। କ'ଣ କ'ଣ କ'ଣ?
Blank firing କଲେ?
ହଁ, ମୁଁ ତାଇ ଝଗଡ଼ା କରିକି ଗଲା ପରେ, ଦୋକାନ ବନ୍ଦ କରିକି ଗଲା ପରେ ସେ ଫାଇନ୍ କଲେ। ମୁଁ ଡରିକି ଝଗଡ଼ା ହେଲେ, ମୁଁ ଡରିକି ଦୋକାନ ବନ୍ଦ କରିଦେଲି।
କୋଉ ଗାଡ଼ିରେ ଆସିଥିଲେ ସେମାନେ? କୋଉ ଆସିଥିଲେ ସବୁ? ଆପଣଙ୍କ କୋଉ ଦୋକାନରେ ଆପଣଙ୍କର?
ମୁଁ ପାନ ଦୋକାନ ଆଜ୍ଞା।
ପାନ ଦୋକାନ।
ଆପଣଙ୍କର ପୂର୍ବ ଶତ୍ରୁ ଥିଲା କି ସେମିତି କିଛି?
ନାଇଁ।
କ'ଣ ଏ କ'ଣ କଥାବାର୍ତ୍ତା ହଉଥିଲେ?
ହଁ।
କ'ଣ କଥା କହୁଥିଲେ ସେମାନେ ସବୁ?
କ'ଣ କଥାବାର୍ତ୍ତା ହଉଥିଲେ?
କଣ ଝଗଡ଼ା ହେଲେ, ଝଗଡ଼ା ହେଲେ ପିଲାପିଲି ହଉଥିଲେ।
ଆଚ୍ଛା।
ମୁଁ ଡରିକି ମୁଁ ଦୋକାନ ବନ୍ଦ କରି ପଳେଇଲି।
କ'ଣ ହେଇଥିଲା ଆଜି ଆପଣ ମାନେ କୁଆଡ଼େ ଯାଇଥିଲେ? କିଏ ଗୁଳି ମାଇଲା?
ଆକ୍ଚୁଆଲି କ'ଣ କି ବାବୁର ମୋର ଆଜି ମୋର ପୁଅର ବାର୍ଥଡେ ଥିଲା।
ଏପଟକୁ ଅନେଇ।
ଆଜି ମୋ ପୁଅର ବାର୍ଥଡେ ଥିଲା। ଆମେ ଯାଇଥିଲୁ ଆଜି ଝିଲିମିଲି କିଣିବା ପାଇଁ କ'ଣ ଏ ଗାମୁଛା ଗୋଟେ ଆଉ ମୋ ପୁଅର ଡ୍ରେସ୍। ସେଠି ଡ୍ରେସ୍ଟା ମିଳିଲାନି। ଡ୍ରେସ୍ କିଣାକିଣି ଆମେ କରି ବି ପାଇଲୁନୁ। କିଣିକି ସେଠି ଗୋଟେ ଦୋକାନରେ ବାବୁ କହିଲେ ଯେ ମୁଁ ଖାଇବି ଏଠି।
ସିଆରପିରେ?
ହଁ, ସେଠୁ ସେ ଆନ୍ନା ଦୋକାନରେ ବରା ଫରା କ'ଣ ଟିକେ ଖାଇଲା। ବରା ଫରା ଖାଇଲା। ଖାଇକି ଆମେ ଆସିଲା ଭିତରେ ଆମେ ଗୋଟେ କେଉଁଠି ସେ ଯେଉଁ ଗଳି ପାଖରେ ମାନେ ହଁ, ଯୋଉ ପାନ ଦୋକାନ।
ହାତ ତଳକୁ, ହାତ। ପାନ ଦୋକାନ।
ନା, ସେଟା ନୁହେଁ, ତାର ଏପଟ ସାଇଡ଼୍।
ଏପଟକୁ ଭାଇ ଅନେକ ଟିକେ କୁହ, ସାମ୍ନାକୁ।
ହଁ।
ସାମ୍ନାକୁ।
ସେପଟ ସାଇଡ଼୍ରେ ଆମେ ସେଠୁ କ'ଣ କଲୁ, ଆମେ ଠିଆ ହେଇଛୁ, ଗୋଟେ ଭାଇଟେ କିଏ ମୁଁ ତାକୁ ଚିହ୍ନିନି, ସେ କ'ଣ ଚିହ୍ନିଛ ନାହିଁ ମୁଁ କହିପାରିବିନି, ଚିହ୍ନିନି। ଆଇଲା, ସଡନ୍ ଗୁଳି ମାରିଲା ପୁରା।
ହାତ ମାର, ମୋ ମୋବାଇଲଟା ଟିକେ ହାତ ମାର।
ପୁରା ତଳକୁ ମାରିଲା। ମୋ ଗୋଡ଼ ଚପଲ ଦେଖନ୍ତୁ।
କାହାକୁ? କ'ଣ ହେଇଛି? ଚପଲ ଚପଲ କ'ଣ ହେଇଛି?
କ'ଣ ହେଇଛି
କାଇଁ?
ମାନେ?
ଓ, ସେଇଗୁଟା।
ହଁ, ମୁଁ ଚପଲ ଛାଡ଼ିକି ବାଇକ୍ ସାଇଡ଼୍ କରିଦେଲି। ତାପରେ କହିଲେ ତା ଛାତି ଯେତେବେଳେ ମାରିବାକୁ କହିଲା, ମୁଁ ତାକୁ ଧରିଲି, କହିଲେ ରହ, କ'ଣ ହେଇଛି ବୁଝାବୁଝି ହବ। ସେଠୁ ତା ଛାତିକି ମୁଁ ଧରିଲି।
ସେ ପିଲା କିଏ? କିଏ ଗୁଳି ମାରିଲା?
ସେ ପିଲାକୁ ଆଜ୍ଞା ମୁଁ ଚିହ୍ନିନି।
କେତେ ଜଣ ଥିଲେ?
ସିଏ ଥିଲେ ଚାରି ପାଞ୍ଚ ଜଣ।
ଚାରି ପାଞ୍ଚ ଜଣ?
ହଁ।
ସେ କ'ଣ କହୁଥିଲେ? ମାନେ କ'ଣ ରାଗଟା ଥିଲା? ବାବୁକୁ କ'ଣ କହୁଥିଲେ? ଗାଳି ଦଉଥିଲେ ନା କ'ଣ କରୁଥିଲେ ସେ?
ଗାଳି କଲେ ବା, କହିଲେ ତୁ ଯଦି ୟା ଚଢ଼ି କ'ଣ କହିବୁ ମୋ ବିଷୟରେ, ମୁଁ ତୋତେ ମାରିଦେବି କହିଲେ।
ଇଏ ଭାଇ ସବୁଥିରେ ପହଞ୍ଚି ଯାଉଛ, ଧନ୍ୟବାଦ। ଓ ବ୍ୟୁଟିଫୁଲ।
ନାଇଁ, ପୋଲିସ ଆଉ ଟିକେ ଷ୍ଟ୍ରଙ୍ଗ ହେବା ଉଚିତ। ଭୁବନେଶ୍ୱରରେ ଅରାଜକତା ସୃଷ୍ଟି ହେଉଛି, ଚୋରି ଡକାୟତ ମର୍ଡ଼ର ବି ବହୁତ ବଢ଼ୁଛି। ଆଜି ଯେଉଁ ଫାୟାରିଂ ହେଇଛି ବାବୁ ଉପରେ, ଗୋଟେ ଅନ୍ୟାୟ ଭାବେ ହେଇଛି। ଲୋକଙ୍କ ଆଗରେ 7ଟା ରାତିରେ ହେଇଛି। ଯିଏ ଏଥିରେ ଇନଭଲ୍ଭ ତାଙ୍କୁ ଆରେଷ୍ଟ କରି ଜେଲକୁ ପଠାଇବା ଦରକାର। ଏଭଳିଆ ଯେମିତି ଭୁବନେଶ୍ୱର ନ ହେବ। ଗୋଟେ ଭୁବନେଶ୍ୱର ଶିକ୍ଷିତ ସହର, ଓଡ଼ିଶାର ରାଜଧାନୀ, ସବୁ ଶ୍ରେଣୀର ଲୋକ ଏଠି ରହୁଛନ୍ତି। ବ୍ୟବସାୟୀଠୁ, ଚାକିରିଆଠୁ, ଶିଳ୍ପପତିଠୁ ଗରିବ ଖଟିକିଆ ପର୍ଯ୍ୟନ୍ତ ରହୁଛନ୍ତି। ଏଠି ଯଦି ଶାନ୍ତି ନ ରହିବ, ଭୁବନେଶ୍ୱର ଅରାଜକତା ହେଇଯିବ, ଭୁବନେଶ୍ୱର ନଷ୍ଟ ହେଇଯିବ।
ଆଚ୍ଛା,
ଆମ ଭୁବନେଶ୍ୱର 50 ବର୍ଷ ନା।
50 ମିଟର।
ଥାନା ପାଖରୁ ଅତି ନିକଟରେ
50 ମିଟର, ଥାନାଠୁ ମାତ୍ର 50 ମିଟର।
ବନ୍ଧୁକ ଫୁଟଉଛନ୍ତି, ସଂଖ୍ୟା ବଢୁଛି, କ୍ରିମିନାଲ।
ନାଇଁ, ମୁଁ ଦେଖିଲି ଏସ୍ପି ଆଉ ଇନ୍ସପେକ୍ଟର ଭାରି ସ୍ମାର୍ଟ ଅଛନ୍ତି, ସ୍ପଟକୁ ଯାଇଥିଲେ।
ଇମିଡ଼ିଏଟ୍ ଆକ୍ସନ୍ ନେଉଛନ୍ତି।
ପୋଲିସ ପ୍ରତି କୋଉଠି ନା କୋଉଠି ଲୋକ ଏ ଯୋଉ
ଏ 2 ଜଣ ଯାକ ପୋଲିସ ମୁଁ ଦେଖିଲି, ଇନ୍ସପେକ୍ଟରଙ୍କୁ ଆଉ ଆମର Additional SP.
ସୁର ଭାଇ, ସୁର ଭାଇ। ସୁର ଭାଇ, ଜାଣିବାକୁ ଚାହିଁବି, ଏ ଯୋଉ ପୋଲିସ ପ୍ରତି ଯୋଉ ଭୟ ରହିବା କଥା କ୍ରିମିନାଲ ମାନଙ୍କର, କାରଣ ବନ୍ଦୁକ ରଖିକି ବନ୍ଧୁକ ଫୁଟେଇବା।
ନାଇଁ, ଏଠି ଦେଖିଲି ଯେଉଁ ଆଡ଼ିସନାଲ SP ଅଛନ୍ତି, ସେ ଯେଉଁ ଭଳିଆ ଚେହେରା ପାଇଛନ୍ତି, ତାଙ୍କର ଯେଉଁ ଆକ୍ସନ୍, ଭୟ ହବ। ଇନ୍ସପେକ୍ଟର ବି ଜଣେ ଟାଣୁଆ ଲୋକ, ଭଲ ଲୋକ। ମୁଁ ଭାବୁଛି
ନାଇଁ, ପୋଲିସ ପ୍ରତି ଯୋଉମାନେ କ୍ରିମିନାଲଙ୍କର ଭୟ କମୁଛି କି ଆପଣ?
ନାଇଁ, କ୍ରିମିନାଲ ଭୟ ନିଶ୍ଚୟ କମୁଛି।
କମୁଛି।
ହଁ, ଆଉ ଇଏ ଇନ୍ସପେକ୍ଟର, SP ଯେଉଁ ଷ୍ଟାଣ୍ଡାର୍ଡ ରହିଛନ୍ତି, ତାଙ୍କୁ ଦେଖିଲେ କ୍ରିମିନାଲ ଦୌଡ଼ିବେ।
କଣ ଗଣ୍ଡଗୋଳ ହେଇଛି ନା
କେତେ ଜଣ?
ସନ୍ଧ୍ୟା ପ୍ରାୟ 6:40ରେ ନୟାପଲ୍ଲୀ ପୋଲିସ ଷ୍ଟେସନରେ ଗୋଟେ ଇନଫର୍ମେସନ୍ ଆସିଲା କି ଏମିତି ତିନି ଜଣ ଅଛନ୍ତି ଯେଉଁ ଝଗଡ଼ା ହେଉଛନ୍ତି। ଆଉ ଏମିତି କିଛି ରିପୋର୍ଟ ନଥିଲା। ଏବେ ରିପୋର୍ଟ ପାଇକି ଯେବେ ଏଠି ଆମର ଷ୍ଟାଫ୍ ପହଞ୍ଚିଛି, ଜଣାପଡ଼ିଛି କି ତିନି ଜଣ ଲୋକ ଝଗଡ଼ା ହେଉଥିଲେ। ସେମାନଙ୍କ ଭିତରେ ଜଣଙ୍କ ପାଖରେ ଗୋଟେ ଛୋଟ ପିସ୍ତଲ ଟାଇପ୍ର ଥିଲା ଆଉ ସେ ବନ୍ଧୁକରୁ ଦୁଇ ରାଉଣ୍ଡ ବ୍ଲାଙ୍କ ଫାୟାରିଂ ହେଇଛି, ଯେଉଁଟା ଅନ୍ the ground firing ହେଇଛି। ଆଉ ତାପରେ ସେମାନେ ସେ ଜାଗାରୁ ଫରାର ହେଇଯାଇଛନ୍ତି। ଆଉ ଖବର ପାଇକି ଇମିଡ଼ିଏଟଲି ପୋଲିସ ଷ୍ଟାଫ୍ ସେଠି ପହଞ୍ଚିଛି ଆଉ ସେ ପୁରା ଏରିଆରେ ଆମେ ଇନଭେଷ୍ଟିଗେସନ୍ କରୁଛୁ ଯେ କ'ଣ ଘଟଣା କ'ଣ ହେଇଛି ଆଉ କେଉଁ ଲୋକ ୟା ଭିତରେ ଇନଭଲ୍ଭ ହେଇପାରନ୍ତି। ତାପରେ ଫର୍ଦର ଆମ ତରଫରୁ କାର୍ଯ୍ୟ କରାହେବ।
ସିସିଟିଭି ଦେଖାଗଲାଣି ସାର୍ ସେମାନଙ୍କର?
ଗ୍ୟାଙ୍ଗ କିଛି ଅଛି?
ଜଷ୍ଟ ଏବେ ଇନଫର୍ମେସନ୍ ଆସିକି ଆମେ ଏଠି ପହଞ୍ଚିଛୁ ଆଉ ସବୁ ଦୃଷ୍ଟିରୁ ଦେଖା ହେଉଛି ଆଉ ସବୁ ପ୍ରକାରର ଯେଉଁ ଏଭିଡେନ୍ସ ଅଛି, ସବୁ କଲେକ୍ସନ୍ କରାହେବ। ଆଉ ଯେଉଁ ବି ଏଭିଡେନ୍ସ ଅଛି, CCTV ଅଛି, I witness ଯାହା ଅଛନ୍ତି, ସେଇଟା ସବୁ ଦେଖା।
ସାର୍, ପ୍ରିୟ।